ମୁଁ ଭାବୁଥିଲି ଯେ ଜଗନ୍ନାଥଙ୍କୁ ଦେଖିବେ ନାହିଁ, ଘର ଭିତରେ ମୁଁ କହେ, ଯଦି କାଳିଆ ତୁ ଦେଖା ନ ଦେବୁ, ମୁଁ ଯଶୋଦାକୁ କହିଦେବି ତୋତେ ଚାରି ମାଡ଼ ଦେବ, ତୁ ନିଶ୍ଚୟ ମୋତେ ଦେଖାଦେବୁ। ଏଇ ଗୋଟିଏ ଶବ୍ଦ ନେଇ ମୁଁ ସଦାବେଳେ ଘରୁ ବାହାରେ। ଯଶୋଦାକୁ କହେ ଯେ ତୁ ଶୀଘ୍ର ଯାଇଥିବୁ, ତୋ ପୁଅକୁ ମୋତେ ଟିକେ ଦେଖେଇଦେବୁ। ମୁଁ ସେଇ କଥାରେ ପାଳନ କରି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ହେଇନି। ପୋଲିସ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଭଗବାନ ତାକୁ ଅସୀମ ଶକ୍ତି ଦିଅନ୍ତୁ। ଆଉ ଜଗନ୍ନାଥଙ୍କର ସହିତ ଆଖି ମିଶିଗଲା ବେଳେ ଯାହା ଲାଗେ, ମୁଁ ବହୁତ ଆଶା କରିଥିଲି, କିନ୍ତୁ ମୁଁ ମିଶିକିରି ଆମେ ଦୁଇ ଜଣ ଆସିବୁ ବୋଲି ବହୁତ ଚେଷ୍ଟା କରିଥିଲୁ। ଭଗବାନ ସେତକ କଲେ ନାହିଁ। କିନ୍ତୁ ମୋ ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ବା ପୃଥିବୀବାସୀ ସମସ୍ତେ କେମିତି ଏଇ ଜଗନ୍ନାଥଙ୍କର ପ୍ରକୃତ ଦର୍ଶନ କରିବେ, 33 କୋଟି ଦେବତା ଆସିଛନ୍ତି। ଏଇ ଯେଉଁ ପୂର୍ଣ୍ଣମୀ ହେବ, ଏବେ ଛାଡ଼ିକିରି ଯିବାକୁ ଇଚ୍ଛା ହେଉନି। କାଳିଆରେ ତତେ ଛାଡ଼ିକିରି ଯିବାକୁ ଇଚ୍ଛା ହେଉନି, ତୁ ଦେଖାଦେଲେ ରହିଥିବୁ। କାଳିଆରେ ତୁ ଆମକୁ ଛାଡ଼ିବୁନୁ। ମୁଁ ସଦାବେଳେ କହେ ଏତେ ଭକ୍ତ ଗହଳି ଭିତରେ, କାଳିଆରେ ମୋତେ ଭୁଲିଯିବୁନି, ପାଶୋରି ଦେବୁନୁ, ମୁଁ ସଦା ରହିଛି। କିନ୍ତୁ ତୁ ଯାହା କରେ, ମୁଁ ତୋ ମା ପାଖରେ ଅଳି କରିଛି। ତୁ ସଦାବେଳେ ଯଶୋଦା ତୋତେ କହୁଥାଉ, ମୁଁ ତୋର ସଦାବେଳେ ଏଇ ଦର୍ଶନ କରୁଥିବି। ଏମିତି ଭଗବାନ କରନ୍ତୁ। ମୁଁ ସାଙ୍ଗସାଥି ନେଇ ମୋତେ କଷ୍ଟ ହଉ, ମୁଁ ଆଣିବି ମୋ ସାଙ୍ଗସାଥି ନେଇ ସମସ୍ତଙ୍କୁ ମୁଁ ଦେଖିବି, ସମସ୍ତେ କେମିତି ଦେଖିବେ ସେଇ ଶକ୍ତି ମୋତେ ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଖେ ବିପଦ କାଳରେ ଟେକି ଦେଲେ ଦୁଇ ହାତ। ଓ ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଖେ ବିପଦ କାଳରେ ଟେକି ଦେଲେ ଦୁଇ ହାତ।
ପ୍ରଥମ ବର୍ଷ ମୋର, ଏ ବର୍ଷ ପ୍ରଥମ ବର୍ଷ ମୁଁ ଆସିଛି। ବହୁତ ଆଶା ଥିଲା, କିନ୍ତୁ ଆସିବା ଏଠୁ ମୋର ସାର୍ଥକ ହେଲା। ମୁଁ ସମସ୍ତଙ୍କ ସାଙ୍ଗରେ ମିଳିମିଶି ମୁଁ ଚଳୁଛି, ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଦର୍ଶନ ମିଳୁଛି, ଦର୍ଶନ କରି, ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ହେଉଛି। ସମସ୍ତଙ୍କ ସାଙ୍ଗ ହେଇକି ସବୁ ପୂଜାପୂଜି କରି, ଠାକୁରଙ୍କୁ ଦର୍ଶନ କରି, କାଳିଆକୁ ଦର୍ଶନ କରି ବହୁତ ଖୁସି ହେଉଛି। ବହୁତ କଷ୍ଟ ଲାଗୁଛି। ମାସେ ହେଲା ଆମେ କେତେ ଖୁସିରେ ଚଳୁଥିଲୁ, କାଳିଆକୁ ଦର୍ଶନ କରୁଥିଲୁ, ସବୁଦିନ ଆସି କାଳିଆକୁ ଦର୍ଶନ କରୁଥିଲୁ। କେତେ କଷ୍ଟ ହେଲେ ମଧ୍ୟ ଦର୍ଶନ କରୁଥିଲୁ। ମୁଁ ଥରେ ପଡ଼ିକି ବି ଉଠି ପାରିଛି, ହେଲେ ମଧ୍ୟ ଆସିବାକୁ ମୋତେ ଖୁସି ଲାଗୁଛି। ବଞ୍ଚିଥିଲେ ଆର ବର୍ଷକୁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି। ମୋର ସେଇ ଶକ୍ତି ଦିଅନ୍ତୁ ଭଗବାନ। ଆଉ ମୁଁ ସେ କାଳିଆକୁ ଦର୍ଶନ କରିକିରି ବହୁତ ଖୁସି ହେଉଛି। ଜଗା ହାତରେ ଯେତେବେଳେ ଆଖିକି ଆଖି ମିଶିଯାଏ, ବହୁତ ଖୁସି ଲାଗୁଛି। ଆଖିରେ ଲୁହ ମଧ୍ୟ ବହିଯାଉଛି। ବହୁତ ଖୁସି ଲାଗୁଛି ମୋତେ, ବହୁତ ଖୁସି ଲାଗୁଛି। ହଁ, ଆଜି ଛାଡ଼ିକି ଯିବି। ଆଜି ଆଉ 2 ଦିନ ଦର୍ଶନ କରିବି ଭାବିଛି, ଆଉ 2 ଦିନ ଦର୍ଶନ କରି ଯିବୁ। ଦୁଃଖ ତ ଆସୁଛି, ନିଶ୍ଚୟ ଦୁଃଖ ହେଉଛି। ଆଉ ସରିଗଲା, କେତେ ଶୀଘ୍ର ସରିଗଲା ଏ ମାସଟା, ଆମେ କିଛି ଜାଣିପାରିଲୁ ନାହିଁ। ଜଗାଙ୍କୁ ଦର୍ଶନ କରିକି ବହୁତ ଖୁସିରେ ଦିନ କଟିଗଲା।
ଆଳତି ଜାଳିଲେ ତା ଦର୍ଶନ ସିନା ମିଳେ, ଚକ୍ର ଆଢୁଆଳ କରି ସେ ରଖିଲେ ଝଡ଼ରେ ବି ଦୀପ ଜଳେ। ଭାବ ମନ୍ଦିରରେ ଆଳତି ଜାଳିଲେ ତା ଦର୍ଶନ ସିନା ମିଳେ, ଚକ୍ର ଆଢୁଆଳ କରି ସେ ରଖିଲେ ଝଡ଼ରେ ବି ଦୀପ ଜଳେ। ଯିଏ ପୁଣ୍ୟରେ ପୁଣ୍ୟରେ ପୁଣ୍ୟମୟ, ଯିଏ ଶୂନ୍ୟରେ ଶୂନ୍ୟରେ ଶୂନ୍ୟମୟ, କେବେ କୃଷ୍ଣ ରୂପ କେବେ ବିଶ୍ୱରୂପ, କେବେ କୃଷ୍ଣ ରୂପ କେବେ ବିଶ୍ୱରୂପ, ଦେଖିବୁ ରଖିଲେ କଲୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ।
କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ। ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ।